ପ୍ରଶାସନିକର ଅବ୍ୟବସ୍ଥା ପାଇଁ ହଇରାଣ ହେଉଛନ୍ତି ଚାଷୀ। ଟୋକନ ଆସିଥିଲା, ଧାନ ଥିଲା, କିନ୍ତୁ ଧାନ ବିକ୍ରି କରିବା ପୂର୍ବରୁ ଚାଲିଗଲା ଜୀବନ ଏବଂ ଧାନକୁ ଦଲାଲ ହାତରେ ଟେକିଦେଲେ ନିରୀହ ଚାଷୀଙ୍କ ବାପା। ଏଭଳି ଘଟଣା ବକ୍ଟି ଗାଁରେ ଘଟିଛି, ଯେଉଁ ଘରେ ବର୍ତ୍ତମାନ ରହିଛୁ। ସୁଧାଂଶୁ ଶେଖର ହୋତା, ତାଙ୍କ ବାପା ଆମ ସହିତ ଅଛନ୍ତି। ତାଙ୍କୁ ପଚାରିବା କିଭଳି ପରିସ୍ଥିତି ହୋଇଥିଲା ଯେ ଶେଷରେ ନିଜ ଧାନ ଅମଳ କରିଥିବା, ଯେଉଁ ଅସୁବିଧା ସହିକି ଯେଉଁ ଧାନ ଅମଳ କରିଥିଲେ, ତାକୁ ମଧ୍ୟ ସେ ଦଲାଲ ହାତରେ ବିକିଦେଲେ, ଯାହାକି ପ୍ରଶାସନିକର ବ୍ୟବସ୍ଥା ନଥିଲା। ବ୍ୟାଙ୍କରେ ନମୁନି, ଯେଉଁଠି ଗାଡ଼ି କିଣିଲେ ନମୁନି, ନମୁନି ବ୍ୟବସ୍ଥା ସବୁଠି ଥାଏ, କିନ୍ତୁ ଏଠି ସେଇ ନମୁନି ବ୍ୟବସ୍ଥା ନଥିବା ଯୋଗୁଁ ସେଇ ଧାନକୁ ସେ ବାହାରେ ବିକ୍ରି କରିବାକୁ ପଡ଼ିଥିଲା। ସିଧାସଳଖ ଯିବା, ତାଙ୍କ ବାପା ରହିଛନ୍ତି ବିପିନ ବିହାରୀ ହୋତା। ଆଜ୍ଞା, କ'ଣ ଘଟଣା ଘଟିଥିଲା? କେବେ ହେଇଥିଲା ଏ ଘଟଣା? ଧାନ କେବେ ଆପଣ ଏଇଟା କରିଥିଲେ, ରେଜିଷ୍ଟ୍ରେସନ୍ ହେଇଥିଲା, କେମିତି ବିକି ପାରିଲେନି?
ଜୁଲାଇ ମାସ ରେଜିଷ୍ଟ୍ରେସନ୍ ପୁଅ ନାଁରେ ହେଇଥିଲା, ଅଗଷ୍ଟରେ ଖରାପ ହେଇଗଲା। ତାରେ ସେ କାର୍ଯ୍ୟ ଆଦି କରିକରି କିଛି ଟାଇମ୍ ଗଲା ଆରୁ ସେପ୍ଟେମ୍ବର ଲାଷ୍ଟ ଆଡ଼କେ, ଅକ୍ଟୋବର ଆଡ଼େ ସୋସାଇଟିକେ ଯାଇକରି କହିଲି, ମୋର୍ ପୁଅ ତ ଖରାପ ହେଇଗଲା, ସେ ରେଜିଷ୍ଟ୍ରେସନ୍ ଧାନ ବିକ୍ରି ଲାଗି କରିଥିଲା, ଆରୁ ସେଟା କେନ୍ତା କଲେ ହେବା, ଆର୍ ତମେ କହ, ଆମେ ସବୁ ଫର୍ମ ଆଦି ଦେମୁ ବୋଲିକିରି ବୋଇଲି। ସେମାନେ ବୋଇଲେ, ସୋସାଇଟି ସେକ୍ରେଟାରୀ ବୋଇଲେ, ନାଇଁ, ଧାନ ଟୋକନ୍ ଆସିଲେ ସେଟା ହେବା, ନିଶ୍ଚୟ ବିକି ପାରବ ବୋଇଲେ। ବୋଇଲେ ଆମେ ଅଚିନ୍ତା ରହିଲୁ। ତାପରେ ଯେତେବେଳେ ଟୋକନ୍ ଆଇଲା, ତାହାକୁ ଯାଇକରି କହିଲୁ ଯେ ସେମାନେ ଗୋଟେ ଫର୍ମ ଦେଲେ, ଫର୍ମରେ ଦସ୍ତଖତ କରିକିରି ମୋର୍ ବହ ସେ ଦସ୍ତଖତ କରିକି ଯାଇକରି ଦେଲେ। ସେଟା କମ୍ପ୍ୟୁଟରରେ ଦେଖିଲେ ଯେନ୍ତା ଶୋ ନି କର୍ବାର୍ ତାଙ୍କର୍ଟା ବୋଇଲେ। ତାପରେ ମୋର୍ଟା ବି ଦେଖୁଁ ବୋଇଲେ ଆଧାର କାର୍ଡ଼ ନେଇକରି, ମୋର୍ଟା ବି ଶୋ ନି କଲା। ତାପରେ ମୋର୍ ୱାଇଫ୍ରଟା ବି ନେଇକରି ଦେଖାଲୁ, ସେଟା ବି ଶୋ ନି କଲା। ମୋର୍ ନାତିରଟା ବି ଦେଖାଲୁ, ଶୋ ନି କର୍ବାର୍ ବୋଇଲେ। ତାପରେ ଅପଡ଼େଟ୍ କର ବୋଇଲେ, ଅପଡ଼େଟ୍ ବି କଲୁ, ଆର୍ ଯାଇକରି ଦେଖାଲୁ ଯେ ଅପଡ଼େଟ୍ ବି ନି ହେଲା। ତାପରେ ମୁଇଁ ତ ଯାଇ ନି ପାରେ, ବୁଢ଼ା ଲୋକ୍ ଘରୁ କାହିଁ ଯାଇ ନି ପାର୍ବାର୍। ତାପରେ ଅନ୍ୟ ଲୋକକୁ କହିଲି ଯେ ବଲାଙ୍ଗୀର ଅଫିସ୍ରେ ବି ଯାଇକରି ବୁଝ ଟିକେ ବୋଇଲି। ସେନେ ସବୁ ଡାଟା ନେଇକରି ସେନେ ବୁଝିଲେ, ସେମାନେ ବି ଅପଡ଼େଟ୍ କଲେ ହେବା ବୋଇଲେ, କିନ୍ତୁ ନାଇଁ ହେଲା। ନାଇଁ ହେଲା ଯେନ୍ତା ମୁଇଁ ନିରାଶ ହେଲି। ମୋର୍ ଧାନ୍ ତ ଆର୍ ବିକ୍ରି ନି ହୁଏ, ଆରୁ ଏଇ ଯେନ୍ ମଣ୍ଡି ସରିଗଲେ ଆର୍ କିଏ ନି ନିଅ, 1000 1200 କେ ବି କିଏ ନି ନିଅ। ବେଲେ କାଁ କଲି, ଦଲାଲମାନଙ୍କୁ 1700 1800ରେ ବିକିଦେଲି, ଆର୍ ଲାଗ ଭାଗ ହେଇଛେ, ସୁଝବାର୍ ମହାନ ମୁସ୍କିଲ୍। ଏନ୍ତା ଦୁଃଖରେ ଆମେ ଅଛୁଁ। ପୁଅ ବି ଗଲା, ଧନ ବି ଗଲା, ଚାଷଟା ବି ଖତମ୍।
ଯଦି ବ୍ୟବସ୍ଥା ରହିଥାନ୍ତା ତାହେଲେ ଆପଣ ବୋଧେ ଏଭଳି ଅବସ୍ଥା ହେଇନଥାନ୍ତା ଆପଣଙ୍କ।
ବେଲେ ଭବିଷ୍ୟତରେ ମୁଇଁ ତାର୍ ମାନେ ଭାବିଲି ଯେ ସରକାର ଜଣେ ଖରାପ ହେଇଗଲେ, ରେଜିଷ୍ଟ୍ରେସନ୍ କରିଛେ ଧାନ ବିକବାର୍ ଲାଗି ଆର୍ ଖରାପ ହେଇଗଲେ ତାର୍ ଅପସନ୍ ବୋଧେ କିଛି ନାଇଁ କରି, ନାଇଁ ହେଲେ ଆମର୍ଟା ହେଇଥିତା ଅପସନ୍ ଥିଲେ। କେହି ବି ଜାଣବାର୍ ନାଇଁ କାଣା ଅପସନ୍ ହେଁ। ବେଲେ ଭବିଷ୍ୟତରେ ଯେନ୍ତା ଏନ୍ତା ନି ହେବା, ସରକାର ତାର୍ ବ୍ୟବସ୍ଥା କରିବେ ବୋଲିକିରି ମୁଇଁ ଆଶା କରୁଛେଁ। ମୁଇଁ ତ ଯାହା ଦୁଃଖ ସହିଲି, କଷ୍ଟ ସହିଲି।
ବର୍ତ୍ତମାନ ଆପଣଙ୍କ ଧାନ ଅଛି ଆଉ କିଛି?
ହଁ, ଅଛି, ତଥାପି 100 ପ୍ୟାକେଟ୍ ଅଛି ତାର୍।
କ'ଣ କରିବେ ଏବେ?
କିଏ କିଏ ନେଲେ ଦେମି, ନହେଲେ କୁହିବା, କାଁ କରମି?
ଖାଇବା ପାଇଁ ଯାହା
ଯାହା ରଖବାରଟା ରଖ୍ଲୁ ନ, ଧାନ ସିଝେଇକିରି ଚାଉଳ କଲୁ ନ।
ଯଦି ବ୍ୟବସ୍ଥା ଥାନ୍ତା ତାହେଲେ।
ହଁ।
ନିହାତି ଭାବରେ ଦେଖୁଥିଲେ କିଭଳି ତାଙ୍କ ଦୁଃଖ, ବ୍ୟବସ୍ଥା ଅଭାବ ପାଇଁ ସେ ଅବସ୍ଥା ଭୋଗିଛନ୍ତି ଏବଂ ଯେଉଁ ଧାନ ଅମଳ କରିଥିଲେ ତାକୁ ମଧ୍ୟ ସେ ବିକ୍ରି କରିପାରିନାହାନ୍ତି। ଆଉ ବି ଧାନ ରହିଛି ଯାହାକୁ ସେ ଯଦି ଆବଶ୍ୟକ ପଡ଼େ, ଯେହେତୁ ଧାର କରଜ କରିକି ସେ ଧାନ ଚାଷ କରିଥିଲେ, କିନ୍ତୁ ବିକ୍ରି ସମୟ ଯେତେବେଳେ ପୁଅ ଚାଲିଗଲେ ଏବଂ ସେଥିରେ ଧାନ ମଧ୍ୟ ବିକ୍ରି ହୋଇପାରିଲାନି ଏବଂ ସେଇ ଧାନକୁ ମଧ୍ୟ ଯଦି ଆବଶ୍ୟକତା ପଡ଼େ ଦଲାଲ ହାତରେ ଟେକି 2 ପଇସା ସେଠୁ ଧାର କରଜ ଶୁଝିବେ ବୋଲି ଯାହା କହୁଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ବ୍ୟବସ୍ଥା ଯେଭଳି ଭାବରେ ଅଛି ତାହାର ସୁଧାର କେବେ ହେବ? ଏ ଅବ୍ୟବସ୍ଥା ପାଇଁ ଏବେ ବର୍ତ୍ତମାନ ଦାୟୀ କିଏ ରହିବେ? ଏହାକୁ ନେଇକି ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏଇ ଯେଉଁ ନିରୀହ ଚାଷୀ ପରିବାରକୁ କ'ଣ ସହାୟତା ଦେଉଛନ୍ତି। ବକ୍ଟି ଗାଁରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।